Audio Jungle.
ଆଜକୁ ନବମ ଦିନ ଧରି ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଇଲେ। ଛେଣ୍ଡିପଦା ବ୍ଲକ ଛେଣ୍ଡିପଦା ଅଞ୍ଚଳରେ କରୋନା ମହାମାରୀରେ କିଛି ଲୋକମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି। ଏହି ସମୟରେ ଲୋକମାନେ କେହି ଭୋକିଲା ଯେମିତି ନ ରହିବେ, ସେଥିପ୍ରତି ଛେଣ୍ଡିପଦା ବ୍ଲକ ବ୍ରାହ୍ମଣବିଲ ପଞ୍ଚାୟତର ବ୍ରାହ୍ମଣବିଲ ଗ୍ରାମର ଗୋପବନ୍ଧୁ ସାହୁଙ୍କ ଦ୍ୱାରା କିଛି ଗରିବ ପରିବାରକୁ ସେ ଆଜକୁ 9 ଦିନ ହେବ ଶୁଖିଲା ଖାଦ୍ୟ ବଣ୍ଟନ କରି ଆସୁଛନ୍ତି। ସେ ଆଜିକୁ 25ଟି ଗ୍ରାମରେ 500 ପ୍ୟାକେଟ୍ ଶୁଖିଲା ଖାଦ୍ୟ ବଣ୍ଟନ କରି ଆସିଛନ୍ତି। ଏଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି ରାମଚନ୍ଦ୍ର ସାହୁ, ପପୁ ସାହୁ, ସିଦ୍ଧେଶ୍ୱର ଦାସ, ଚନ୍ଦନ ସାହୁ, ମାନସ ରଞ୍ଜନ ବେହେରା, ଶିବାନୀ ସାହୁ, ସୁଶାନ୍ତ ସାହୁ ଓ ସମ୍ବିତ ବିଶ୍ୱାଳ। ଏ ହେଉଛି ତାଙ୍କର ଅପୂର୍ବ ପ୍ରୟାସ। ଏଥିରେ ତାଙ୍କର ଲକ୍ଷ୍ୟ ହେଉଛି କରୋନା ମହାମାରୀ ସମୟରେ କେହି ଭୋକିଲା ନ ରହିବା ପାଇଁ ତାଙ୍କର ପ୍ରୟାସ। ଏଭଳି କାର୍ଯ୍ୟ ତାଙ୍କର ଆଗକୁ ଜାରି ରହିବ ବୋଲି ଗୋପବନ୍ଧୁ ସାହୁ ସୂଚନା ଦେଇଛନ୍ତି। ଛେଣ୍ଡିପଦାରୁ ସିପନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.